ହ୍ୟାଲୋ। ଭାଇମାନେ, ପଛଆଡ଼େ ଯେଉଁ ଦେଖିପାରୁଥିବ, ଯେଉଁ ପିଲାଟିର ଯେଉଁ ଦେହାନ୍ତ ହେଇଥିଲା, ତା ଷ୍ଟାଚୁ ଅଛି। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମାନେ ଉଠିକି ଖାଇବା ପିଇବା ବର୍ତ୍ତମାନ ସବୁ ସରିଯାଇଛି। ନା ଭିଡ଼ିଓ କନେ ଆ ବନ୍ଦ କରିଦେଇଛି। ଆଉ ଜଣେ ଗାଧେଇକି ଆସିକି ନାଜ କରୁଛି କୁହତିଆ। ହଁ, ଖାଲି ଦେହରେ ଥିଲୁ କି ହେଲା? ତୋତେ କ'ଣ ଝିଅ ସବୁ ଦେଖି ନେଉଛନ୍ତି ନା? ସକାଳୁ ଆମେ ଚାଲିଲୁ ଆମର ଡଗରା ସି ବିଚ୍। ଡଗରା ସି ବିଚ୍ରେ ପୁରା ଫୁଲ୍ ଏକ୍ସପ୍ଲୋର କରିବା। କ'ଣ ଏଇ ତ ଡଗରା ସି ବିଚ୍ ଆମେ ପୁରା ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର କରିସାରିଲା ପରେ ତାପରେ ଆମେ ଘରକୁ ଯିବା। ଘରକୁ ଗଲା ପରେ ଗାଡ଼ିର ବହୁତ ସାରା କାମ ଅଛି, ମାନେ ଗାଡ଼ିର ଇନ୍ସୁରାନ୍ସ ଏକ୍ସପାୟାର ହେଇଛି, ତାକୁ ରିନ୍ୟୁ କରିବାର ଅଛି। ତ ଚାଲ, ଆଜି ବହୁତ ସାରା ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳିବ, କାରଣ ଡଗରା ସି ବିଚ୍ରେ ଆମେ ଯିବୁ। ମାନେ ସମସ୍ତେ ତ ଫ୍ରଣ୍ଟରେ ଯାଇକି ବୁଲିକି ଆସନ୍ତି, ଆମେ ଟିକେ ସାଇଡ଼୍ ହେଇକି ଭିତରକୁ ଯିବୁ। ତ ଚାଲ। ଆଉ ଗୋଟେ କଥା ରହିଲା ଭାଇମାନେ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବାହାରିଲେ ଆମେ ସବୁ ଯିବା ଡଗରା ସି ବିଚ୍ ପାଇଁ। ଏ ହଂସ, ଲିପଷ୍ଟିକ୍ ମାରିଦେଇକି ପଳେଇ ଆଇଛୁ ନା କ'ଣ? ଭାଇମାନେ, ଆଜି ତ ଦେଖିପାରୁଥିବେ ଗାଡ଼ି କିଏ ଚଲାଉଛି, ଆମର ବଳିଆ। ତା ଗାଡ଼ି ଚଲା ଟିକେ ଦେଖିବେ ଭାଇମାନେ, ଡରିଯିବେ ତା ଗାଡ଼ି ଚଲା ଦେଖିଲେ। ଆ ଚଲଉଛି ଏମିତିଆ, ମୁଁ ବି ଆଜି କେତେ ଦିନ ହେଲାଣି ଏମିତିଆ ଗାଡ଼ି କେତେ ଚଲେଇନି। ବାକି ରହିଲା, ଆପଣମାନେ ଯଦି କାଲି ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ। ତ ଭାଇମାନେ, ମୁଁ ଯେଉଁ ଗାଁରେ ରହିଛି, ସେ ଗାଁଟି ନାଁ ହେଉଛି ଆମର ପାକମୁଡ଼ି। ଆଉ ବାକି ରହିଲା, ଏଇଠୁ ଲଗଭଗ 5-6 କିଲୋମିଟର ହେବ ତ ପାକମୁଡ଼ିରୁ। କେତେ କୋଉଠି? କାହାଳିଆ କ'ଣ କହୁଛୁ ମତେ ବି ଜଣା ନାହିଁ। କାହାଳିଆ ନା କ'ଣ କହୁଛୁ? ତାହାଳିଆ। ତ ତାହାଳିଆରୁ ହବ 5-6 କିଲୋମିଟର ପାଖାପାଖି। ଆପଣମାନେ ଯଦି ବି ଆସୁଛନ୍ତି, ପାକମୁଡ଼ି ସାଇଡ଼୍ ଦେଇକି ଆସନ୍ତୁ, କାରଣ ରାସ୍ତା ବି ଭଲ ଠିକଠାକ ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ମାର୍କେଟଟି ଏଣ୍ଟ୍ରି କରୁଛୁ, ଏଇ ମାର୍କେଟଟି ହେଉଛି କାଳିପଦ ମାର୍କେଟ। ମାନେ ଏଠିକାର ଏଇ ଯେଉଁ ତାହାଳିଆ ଗାଁର ଏଇଟା ଲୋକାଲ ମାର୍କେଟ ତାହାଳିଆ। ଆଉ ଆମର ମୁଢ଼ି କ'ଣ ଗୋଟେ କ'ଣ ପାଟ ମୁଢ଼ି, ସେ ଯାହା ବି ହଉ କି ଏଣୁ ତେଣୁ ଗାଁ ନାଁ ଗୁଡ଼ାକ କିଏ ଦେଖିବ। ତ ଏପଟେ ସବୁ ଦେଖିପାରୁଥିବ ମାର୍କେଟ କେମିତିଆ ସବୁ ଜାମ୍ ଅଛି ଭାଇରେ। ଏ ଅଲଗା ପ୍ରକାର ଜାମ୍ ଏପଟେ ମାର୍କେଟ। ଭାଇମାନେ, ଆପଣମାନେ ଯେଉଁ ମାର୍କେଟଟି ଦେଖିଲେ କି ନା, ସେ ମାର୍କେଟଟି ନାଁ କ'ଣ? କାଳିପଦା ମାର୍କେଟ। କାଳିପଦା ମାର୍କେଟ, ସେଇ ଗାଁ, ସେଇ ମାର୍କେଟଟି ହେଉଛି ଆମର ମାନେ 10-15ଟା ଗାଁ ଉପରେ ଡିପେଣ୍ଡେଡ଼। ମାନେ ବଡ଼ ମାର୍କେଟ ଅଛି, 10-15ଟା ଗାଁ ଉପରେ ଡିପେଣ୍ଡେଡ଼ ଅଛି। ସେ ମାର୍କେଟରେ ବି ସବୁ କିଛି ଆଭେଲେବୁଲ୍ ମିଳିଯାଉଛି, ମାନେ ଲୋକଙ୍କର ଯେଉଁ ଅନୁସାରେ ଜରୁରତ ସେମିତିକା ମିଳୁଛି। ଆଉ ବାକି ରହିଲା, ଆପଣମାନେ ଯଦି ବି ଆସୁଛନ୍ତି, କାଳିପଦା ମାର୍କେଟ ଦେଇକି ଆସନ୍ତୁ, ଆପଣଙ୍କୁ ଟିକେ ସର୍ଟକଟ୍ ପଡ଼ିବ। ଏଇ ତ ଗୋଟିଏ ରାସ୍ତା ନା କାଳିପଦା ମାର୍କେଟ, ସେଇ ଗୋଟିଏ ହିଁ ରାସ୍ତା। ତ ଭାଇମାନେ, ବର୍ତ୍ତମାନ ଯେଉଁ ଦେଖିପାରୁଥିବେ, ମାନେ ଏପଟେ ଗଲେ ଚମୁକ ଆଉ ଡଗରା ସି ବିଚ୍ର ମୁହାଣ ପଡ଼ିବ, ଆଉ ଏଇଠି ଲେଖା ହେଇଛି। ଆଉ ସିଧା ଗଲେ ଆପଣଙ୍କୁ ଡଗରା ସି ବିଚ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଜାଗା ଯାଇପାରିବେ। ମାନେ ସବୁ ଜାଗାର ଠିକ୍ଠାକ୍ ଭ୍ୟୁ ପଏଣ୍ଟ ଅଛି। ଡଗରା ସି ବିଚ୍ ଗଲେ କ'ଣ ହେବ ନା, ଆପଣଙ୍କୁ ସମୁଦ୍ର। ଇଏ କିଏ ଭାଇ? ଏଇ ଡରା ନା, ଡିଆ ମାରିଦେବ ତ ଉପରକୁ। ତ ଭାଇମାନେ, ମୁଁ କ'ଣ କହୁଥିଲି କି ମାନେ ଡଗରା ସି ବିଚ୍ ଗଲେ କି ଆପଣଙ୍କୁ ସି ବିଚ୍ ମିଳିବ, ଆଉ କିଛି ବି ମିଳିବନି। ଆଉ ଏଠି ଫିଷ୍ଟ ଫିଷ୍ଟ କରିପାରିବେ। ଆଉ ଚମୁକ ଗଲେ ଚମୁକରେ ଫିଷ୍ଟ କରିହେବନି?
ଫିଷ୍ଟ ହବ, ତାପରେ ସେଠି ମୁହାଣ ପଡ଼ିବ।
ଆଚ୍ଛା, ଚମୁକର ଫିଷ୍ଟ ହେବ ଆଉ ତା ସହିତ ବି ମୁହାଣ ବି ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ଚମୁକ ଆମର ଏଇଠୁ ଆଉ କେତେ କିଲୋମିଟର? 5-6 କିଲୋମିଟର ପାଖାପାଖି। ତ ଆପଣଙ୍କୁ ଯେଉଁ ରାସ୍ତା ଦେଖିଲି, ସେଇ ରାସ୍ତାରୁ ଚମୁକ 5-6 କିଲୋମିଟର ପଡ଼ିଯିବ। ଆଉ ସେଇଠୁ ସିଧା ଆସିଲେ ଡଗରା ସି ବିଚ୍। ତ 10 କିଲୋମିଟର ଭିତରେ ଅଲମୋଷ୍ଟ ଦୁଇଟା ବୋଧେ କଭର ହେଉଛି। ତ ଆପଣମାନେ କାହିଁକି ଆସିବେନି, ନିହାତି କୁହନ୍ତୁ କମେଣ୍ଟରେ। ତ ନିହାତି ଆସୁଛନ୍ତି ଯଦି ବାଲିଆପାଳ ସାଇଡ଼କି ଯଦି ଆସୁଛନ୍ତି, ଦୟାକରିକି ବାଲିଆପାଳରୁ 13 କିଲୋମିଟର ମାତ୍ର, ଆସିକି ଡଗରା ସି ବିଚ୍ ଆଉ ଚମୁକ ଆଉ ଡଗରା ସି ବିଚ୍ର ମୁହାଣଟା ନିହାତି ଦେଖିକି ଯାଆନ୍ତୁ। ଭାଇମାନେ, ବର୍ତ୍ତମାନ ରାସ୍ତା ଦେଖିଥିବେ ଟିକେ ଖରାପ କଣ୍ଡିସନ୍ ଅଛି, ସେଥିପାଇଁ ମୋ କଥା ଟିକେ ଥରି ଥରିକି ଆସୁଥିବେ। ଏପଟେ ସବୁ ମିଳୁଛି ସବୁ ଭଡ଼ାରେ। ବର୍ତ୍ତମାନ ଭାଇମାନେ, ଯେମିତିକି ଦେଖିପାରୁଥିବେ, ମୁଁ ଫାଇନାଲି ଆସିକି ଡଗରା ସି ବିଚ୍। କଥା ହେଇତେ ହେଇତେ କେତେକାଳେ ପହଞ୍ଚିଗଲି, ମାନେ କିଛି ଜଣା ହିଁ ପଡ଼ିଲାନି। ଆଉ ବାକି ରହିଲା, ଆପଣମାନେ ତ ଦେଖିପାରୁଥିବେ ଡଗରା ସି ବିଚ୍ର କିଛି ଝାଉଁ ବଣ ନଜାରା କିଛି ଏମିତିକା। ଏପଟରେ ତ ଝାଉଁ ବଣ ବୋଧେ ରିସେଣ୍ଟ ଗଛ ଲଗା ହେଇଯାଉଛି ବୋଧେ। ଏଇପଟରେ ଦେଖ, ଦି ପଟରେ ବି ଲଗା ହେଇଛି ନା? ଆଚ୍ଛା, ତ ଦେଖିପାରୁଥିବେ, ମାନେ ଏଇ ସୌନ୍ଦର୍ଯ୍ୟକୁ ମାନେ ଆହୁରି ବେଟର କରିବା ପାଇଁ ସବୁ ମାନେ ତାଙ୍କ ପ୍ରଶାସନ ତରଫରୁ ଟ୍ରାଏ କରୁଛନ୍ତି। ଆଉ ବାକି ରହିଲା, ଦେଖିପାରୁଥିବେ, ମାନେ ନଜାରା ଖାଲି ଅଲଗା ପ୍ରକାର ନଜାରା। ଆଉ ସେପଟେ କ'ଣ ଡଙ୍ଗା ଫଙ୍ଗା ଅଛି, ସେପଟ ସାଇଡ଼ ଯିବା। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆଗରେ ଯେଉଁ ଦେଖିପାରୁଥିବେ ଡଙ୍ଗା, ଆମେ ସେପଟ ସାଇଡ଼୍ ଯିବା, ଡଙ୍ଗା ପାଖକୁ ଯିବା, ଯାଇକି ଦେଖିବା ସେପଟ ସାଇଡ଼ରେ କଙ୍କଡ଼ା ଦେଖିବାକୁ ମିଳୁଛନ୍ତି କି ନାହିଁ। ଏ ଯିବ ତ ଏପଟେ କିନ୍ତୁ ଯିବନି ବୋଧେ। ଚାଲ, କୋଉ ପଟେ ନେଇକି ଯାଉଛି। ଭିତରକୁ ଦେଖିପାରୁଥିବେ, କାର ବି ନେଇକି ଆସୁଛନ୍ତି ଭାଇମାନେ ସେଠି। ମାନେ ବର୍ତ୍ତମାନ ଦେଖିପାରୁଥିବେ, ମାନେ କିଛି ବାଟ ଗାଡ଼ି ଚଲେଇକି ଆସିଲା ପରେ କିଛି ଏମିତିକା ନଜାରା, ପୁରା ପୁରୀ ସମୁଦ୍ର ଭଳିଆ ଦେଖାଯାଉଛି। ମାନେ ପାଣି ପୁରା ସେଇପଟେ ପୁରା ଆସିକି ପୁରା ଏଇପଟେ ବନ୍ଧ ଟାଇପ୍ର ଗୋଟେ କରିଦେଇଛି। ଆଉ କଙ୍କଡ଼ା ତ ସେପଟ ସାଇଡ଼୍ରେ ବି ମସ୍ତ ଅଛି। ଏ ଯିବା କି ଆରପଟ ସାଇଡ଼୍ରେ କଙ୍କଡ଼ା ଦେଖତି, କେତେ କଙ୍କଡ଼ା। ଆରପଟେ ଯିବା ନା ଆଗକୁ ଯାଇକି ଫେରିଲା ବେଳେ ଆରପଟେ ଯିବା? ଫେରିଲା ବେଳେ ଯିବା। ତ ଭାଇମାନେ, ଫେରିଲା ବେଳେ ଆପଣଙ୍କୁ କଙ୍କଡ଼ା ଦେଖିବାକୁ ମିଳିବ, ନାଲି କଙ୍କଡ଼ା। ତ ଆମେ କିନା ଆଉ ଟିକେ ଆଗକୁ ଯାଉଛୁ, ଆଗକୁ ଗଲେ ଦେଖିବା କେମିତି କ'ଣ ନଜାରା ଦେଖିବାକୁ ମିଳୁଛି। ପୁରା ମସ୍ତ ଜାଗା ପୁରା ଅଛି କିନ୍ତୁ। ଦେଖିବି କାମୁଡ଼ି କୁମୁଡ଼ି ଦିଶୁଛି। ତ ଭାଇମାନେ, ଫାଇନାଲ ଦେଖିପାରୁଥିବେ, ଗୋଟେ ଛୋଟ କଙ୍କଡ଼ାଟିକୁ ଧରିଛି ଭାଇରେ। ଦେଖିପାରୁଥିବେ କୋଉ ବୋଧେ ଦେଖାହଉଛି, ମାନେ ମରିଯାଇଛି ନା କ'ଣ ମତେ ବି ଜଣା ପଡୁନି।
ତା ଡୋମାଷ୍ଟିକ ଉଲ୍ଟି ହେଇଛି।
ଏ।
ତା ଡୋମାଷ୍ଟିକ ଉଲ୍ଟି ହେଇଛି।
ଡୁମାଷ୍ଟିକ। ମସ୍ତ ଲାଗୁଛି କଙ୍କଡ଼ାଟା ଦେଖିବାକୁ। ତ ଭାଇମାନେ, କେଉଁମାନେ ଖାଇବେ ଏଇ କଙ୍କଡ଼ା, ଦୟାକରି କମେଣ୍ଟରେ ଜଣେଇବେ। କିଲେ ଖଣ୍ଡେ ଆପଣଙ୍କ ପାଇଁ କମେଣ୍ଟ କରନ୍ତୁ ଆଉ କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ, ନିଜେ ନେଇକି ପଳେଇବି, ତମ ଘରକୁ ଯିବି। ମସ୍ତ। ଆଗର ଭାଇମାନେ, କଙ୍କଡ଼ା କେତେ ପ୍ରବଳରେ, ମସ୍ତ କଙ୍କଡ଼ା ରେ। ତାଙ୍କ ଘରକୁ ଯାଇପାରିଲେନି, ଆତ୍ମହତ୍ୟା କରିଦେଲା। ଭାଇମାନେ, ଆପଣଙ୍କୁ ଏଠିକାର ଜାଗା କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ, କାରଣ ମେନ୍ ସି ବିଚ୍ଟା ହେଉଛି ସେପଟେ, ମାନେ ଡଗରା ସି ବିଚ୍ ସେପଟେ। ଆମେ ଟିକେ ଭିତରକୁ ଗାଡ଼ି ନେଇକି ଆସୁଛୁ, ତ ନଜାରା ମାନେ ଭାଇ ଅଲ୍ଟିମେଟ୍ ନଜାରା ଦେଖିପାରୁଥିବ। ପୁରା ପୁରୀ ସି ବିଚ୍ର କ'ଣ ଲାଗୁଛି ପୁରା ଦେଖିବାକୁ। ମାନେ ପୁରୀର କ'ଣ ଟିକେ ବଡ଼ ବଡ଼ ଢେଉ ଆସେ, ଆଉ ଏଠି ଟିକେ କମ୍, ମାନେ ଲହଡ଼ି ଟାଇପ୍ର କମ୍ ଆସିଛି। ବର୍ତ୍ତମାନ ତ ଏଠିକାର ତ ଟିକେ ସିନେମାଟିକ୍ ସଟ୍ ଦେଖିଲେ, ତ ତାପରେ ଆମେ ଯିବୁ ଏଇ ଆରପଟ ସାଇଡ଼୍ ଯେଉଁ ଅଛି କଙ୍କଡ଼ା ଜାଗା ଅଛି ଆମର, ସେଇଠି ଅଛି, ଟିକେ ଫଟୋ ସୁଟ୍ କରିବୁ। ଆଉ ଚାଲ, ଗାଡ଼ି ଏଖିନା ନେଇକି ଯିବା ବାଲିର, କାରଣ ଡବଲ ଗଲେ ଦବିଯିବ। କାରଣ ସିଙ୍ଗିଲି ଆସିଛି ଏମିତିକା ଦବୁଛି, ଆଉ ଡବଲ ଗଲେ ବି ଗାଡ଼ି ଦବୁଛି, ସେଥିପାଇଁ ସିଙ୍ଗିଲ ଯାଉଛି। ତାକୁ କହିଦେବି, ସେ ଚାଲି ଚାଲିଆ ଯିବ। ଆଉ ତ ଚାଲ ଦେଖିବା ଆମ ଗାଡ଼ିକି କେତେ କଷ୍ଟରେ ନେଉଛି। ତ ଆପଣମାନେ ବି ଯଦି ଆସୁଛନ୍ତି, ଗାଡ଼ି ଭିତରୁ ନିଅନ୍ତୁ, କିନ୍ତୁ ଟିକେ କଷ୍ଟ ହେବ ନେବା ଆଣିବାଟା। ଆଉ ମୁଁ ଯେଉଁ ଭାବୁଥିଲି ଆରପଟିକି ନେବି ବୋଲି, ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠୁ ଖାଲ ଅଛି ପୁରା। ତ ମୋତେ କାହିଁ ନେବାଟା ସେଫ୍ ଲାଗୁନି, କାରଣ ଭାଇମାନେ, ମୋ ପାଇଁ ମୋ ଗାଡ଼ି ସବୁ କିଛି। ମୋ ଗାଡ଼ିରେ ଯଦି କିଛି ହେବ ଭାଇ, ମୋର ଇଏ ନାହିଁ। ଆଉ ଥରେ କରିଦିଅ ସେମିତିଆ ଟିକେ, ଦେଖେ ହାତ ମାରିଲା ବେଳକୁ ପୁରା ଗଡ଼ି ଯାଉଛି। ତାପରେ ଯିବା ଘରକୁ। ଆଉ ଆପଣଙ୍କୁ ଆଉ ସେ ଯେଉଁ ପିଲାର ଯେଉଁ ଦେହାନ୍ତ ହେଇଥିଲା, ସେ ପିଲା ବିଷୟରେ ବି କିଛି କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ଯାଏ ରୁହନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ଡଙ୍ଗା ପାଖରେ କିଛି ଏମିତିକା ପାଣି ଆଇଲାଠୁ ଡିଆଁ ମାରିଦେଲାନି।
ଆମେ ଟିକେ କ୍ୟାମେରାଟା ରଖିଦେବା। ପେନ୍ ଟିକେ ଟେକି ଦେଇକି ଯିବା। ଏଇଟା ତାଙ୍କ ମେସିନ୍ ବୋଧେ। ହେଇ ବେ, ତାଙ୍କ ଭୂତ ବୁଡ଼ି ମେସିନ୍ ଏଇଟାରେ ଯିବ। କଣ୍ଟ୍ରୋଲ କେମିତି କରିବା ଏଇଟାର? ଏଇଟା ହେଲା ତ ହ୍ୟାଣ୍ଡେଲ। ଓହୋ, ହଁ, ଦେଖିଛି। ଆମେ ଯିବା ଦିନେ ଏଇଟାର। ଯିବା ତ ଭାଇମାନେ, କମେଣ୍ଟ କରିକି କୁହନ୍ତୁ, ଆଗାମୀ ଦିନରେ ଆମେ ଏଇ ବୋଟ୍ରେ ବସିକି ଟିକେ ସମୁଦ୍ର ଭିତରେ ଯିବା କି ଯିବା? ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମାଛ ଧରିକି ଏବେ ନେଇକି ଯାଉଛନ୍ତି କେମିତିଆ। ତ ସେପଟେ କୋଉଠି ଅଛି ଗୋଟେ ଡଙ୍ଗା ଆସିକି ବୋଧେ ଲାଗିଲା। ବୋଟଟା କେତେ ଭିତରକୁ ଯାଉଛି? ଏଟା କେତେ ଭିତରକୁ ଯାଉଛି? ତିନି ମାନେ ଭିତରକୁ କେତେ ଭିତରକୁ ଯିବ ଏଟା? ଆଜ୍ଞା, କହିହବନି। ଏଟା କଣ ମାନେ ଆମକୁ କାହାକୁ ନେଇକି ପରମିସନ ନେଇକି ଯାଇହବ ନା ଯାଇହବନି? ଆଜ୍ଞା, ଆମର କୋଉଠି?
ଆମେ ଧର ଜଷ୍ଟ ବୁଲିବା ପାଇଁ ଯାଇଥାନ୍ତୁ। ଆମେ ଧର ଜଷ୍ଟ ବୁଲିବା ପାଇଁ ଯାଇଥାନ୍ତୁ।
ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ଏମିତି ଯେଉଁ ଟ୍ରାକ୍ଟର ଅଛି, ତ ଏଇ ଟ୍ରାକ୍ଟର ଗୁଡ଼ାକ ଏ ଯେକୌଣସି ଡଙ୍ଗା ହଉ, ଡଙ୍ଗା ଯଦି ମାନେ ଆସିକି ଏତିକି ଯାଏଁ ତ ପାଣି ଅଛି, ଏତିକି ଯାଏଁ ଆରାମସେ ପଳେଇ ଆସିବ, ମାନେ ତାକୁ ସୁଅ ଭସେଇକି ନେଇ ଆସିବ। ତ ଏଇଠୁ ଏତିକି ବାଟ ଯେଉଁ ଆସିବ, ତାକୁ ଟ୍ରାକ୍ଟର ସବୁ ଟାଣିକି ନେବ। ଆଉ ଦେଖିପାରୁଥିବେ ଦୂର ଦୂର ଯାଏଁ ଯେଉଁ ଡଙ୍ଗା ଗୁଡ଼ାକ ଅଛି, ସେଗୁଡ଼ାକ ବି ଟ୍ରାକ୍ଟର ଟାଣିକି ନେଉଛି। ତ ଭାଇମାନେ, ସମୁଦ୍ର ଜୀବନଯାପନ ଏତେ ବି ଆସାନ ନୁହେଁ, ବହୁତ କଷ୍ଟ ଅଛି, ବହୁତ ସଂଘର୍ଷ ଅଛି। ତ ଦେଖିପାରୁଥିବେ ସେଇ ଯେଉଁ ଡଙ୍ଗାଟି ଯାଇଛି, ଟ୍ରାକ୍ଟର ହିଁ ତାକୁ ଟାଣିକି ନେଇକି ଯାଇଛି। କିଲେ କିଲେ ମାଗିକି ନେଇଯିବା ଚାଲ, ତାଙ୍କ ପାଖରୁ ଅଛି ନେଇ ପଳେଇଲି। ଭାଇରେ, ଗାଡ଼ି ଥିଲା, ଗାଡ଼ି ପୋଡ଼ିଯାଇଛି ରେ। ହ୍ୟାଲୋ। ଏ ହେ, ବେଣ୍ଡ ହେଇଥିଲା ହ୍ୟାଣ୍ଡେଲ। ହଁ, ହ୍ୟାଣ୍ଡେଲ ବେଣ୍ଡ ହେଇଯାଇଛି।
ହ୍ୟାଣ୍ଡେଲ ବେଣ୍ଡ ହବନି।
ବେ ହେଇଯାଇଛି କଣ? ବେଣ୍ଡ ହବନି, ଆଳୁଆଟା ନା କଣ? ମାନେ ବର୍ତ୍ତମାନ ଦେଖିପାରୁଥିବ, ଗାଡ଼ି ଜଷ୍ଟ ହାଲକା ଟିକେ ପଡ଼ିଲା, ଏଇ ହ୍ୟାଣ୍ଡେଲଟା ପୁରା ବେଣ୍ଡ ହେଲା। ଆଉ ଗାଡ଼ିରେ ଯଦି ମିରର ଲଗେଇଥାନ୍ତି, ମିରର ବି ଭାଙ୍ଗି ଯାଇଥାନ୍ତା ମୋତେ ଯାହା ଲାଗୁଛି। ଅବସ୍ଥା ଗୁଡ଼ା ଦେଖିପାରୁଥିବେ। ଏ ବାବୁରେ, ଯିବା ଚାଲ। ଏବେ ଯାହା ତ ହେଲାଣି ହେଲାଣି ସିନ୍, ମେନ୍ ଟିକେ ମେନ୍ ସି ବିଚ୍ ଯାଇକି ଆଉ ଟିକେ ବୁଲିଦେବା, ବୁଲିବାଲି ଦେଇକି ପଳେଇବା। ତ ଭାଇମାନେ, ବର୍ତ୍ତମାନ ଯେଉଁ ଦେଖିପାରୁଥିବେ ସେଇ ଯେଉଁ ରାସ୍ତାର ଏବେ କରିଦେଇଛନ୍ତି, ଏଇପଟ ସାଇଡ଼ଟା ହେଲା ମେନ୍ ସି ବିଚ୍। ତ ଭାଇମାନେ, ପଛଆଡ଼େ ଯେଉଁ ଦେଖିପାରୁଥିବେ, ଯେଉଁ ପିଲାଟିର ଯେଉଁ ଦେହାନ୍ତ ହେଇଥିଲା, ତା ଷ୍ଟାଚୁ ଅଛି। ତ ଭାଇମାନେ, ତାର ମାନେ ଷ୍ଟାଚୁ ହେବାର କାରଣ ହେଇକି ଯେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେଇ ପିଲାଟି ମାନେ ଏଇ ସମୁଦ୍ରରେ ତାର ଦେହାନ୍ତ ହେଇଥିଲା, ତ ସେଥିପାଇଁ ତାର ଷ୍ଟାଚୁଟା ବନା ହେଇଛି। ଆଉ ତା ପଛର ରହସ୍ୟ ହେଉଛି, ସିଏ ତା ପିଇସା ଘରକୁ ଆସିଥିଲା, ମାନେ ସେ ପିଲା ଆସିଥିଲା ତା ପିଇସା ଘରକୁ, ତା ପିଇସା ନେଇକି ଆସିଥିଲା ବୁଲିବା ପାଇଁ। ତା ପୁଅ ଝିଅ ଆଉ ତାକୁ 2 ଜଣ 3 ଜଣ ଆସିଥିଲେ ବୁଲିବା ପାଇଁ। ଯଦି ବି 3 ଜଣ ଆସିଥିଲେ ସମୁଦ୍ର ପାଖକୁ, ଆଉ ସମସ୍ତେ କ'ଣ କଲେ, ଗାଧଉଥିଲେ। ଯଦି ବି ଗାଧଉଥିଲେ, କାରଣ ଆଗରୁ କ'ଣ ଥିଲା ନା ମଝିର, ଏବେ ବି ସୁଦ୍ଧା ମଝିର ଗୋଟେ ଗୋଟେ ଜାଗା ଉଞ୍ଚା ଥିବ, ଗୋଟେ ଗୋଟେ ଜାଗା ଖାଲ ଥିବ। ତ ସେମିତିକା ଜାଗା ଏବେ ବି ଭିତରେ ଅଛି। ସମସ୍ତେ ଗାଧେଇ ପାଧେଇ ଆସିସାରିଲା ପରେ, ମାନେ ତା ପିଇସା ଆଉ ତା ପିଇସାର ପୁଅ ଝିଅ ଆଉ ସମସ୍ତେ ମାନେ 3-4 ଜଣ ନେଇକି ତା ପିଇସା ଫେରିକି ଆସୁଥିଲେ। ତାଙ୍କର ଯେତିକି ଜଣ ବି ଯାଇଥିଲେ, ସେତିକି ଜଣ ନେଇକି ତା ପିଇସା ଫେରିକି ଆସୁଥିଲେ। ସେ ପିଲାର ହଠାତ୍ କିନା କ'ଣ ମୁଡ୍ ଚେଞ୍ଜ ହେଲା। ତ କଥାରେ ନାହିଁ, ଯେଉଁମାନେ ଯାହାକୁ ଭଗବାନ ମାରିବା ପାଇଁ ଚାହୁଁଛି, ତାକୁ କେହି ବି ଅଟକେଇ ପାରିବେନି। ଯାହାର ଆୟୁଷ ବି ସରିଯାଇଛି, ତାକୁ ବି କେହି ଅଟକେଇ ପାରିବେନି। ତ ସେମିତିଆ କିଛି ସେ ପିଲା ତାଙ୍କ ସହିତ ଆସୁଥିଲା, ବଟ୍ କ'ଣ କରିବା, ସେ ପିଲା କ'ଣ ହେଲା ନା ପୁଣି ପଳେଇଲା ଗାଧୋଇବା ପାଇଁ। ଯେଉଁ ଟାଇମ୍ର ଗାଧୋଇବା ପାଇଁ ଯାଉଥିଲା, ସେଇ ଟାଇମ୍ର ଗୋଟେ ଗଣ୍ଡ ଟାଇପ୍ର ଥିଲା। ତ ସେଇଠି ତା ଗୋଡ଼ ଖସରି ଯାଇଛି। ସେଇଠି ହିଁ ତା ପିଇସା ଯାଉଛନ୍ତି ବଞ୍ଚେଇବା ପାଇଁ, ଯାଉ ଯାଉ ସେ ପିଲାକୁ ସମୁଦ୍ର ଟାଣି ନେଲା। ଆଉ ଯଦି ବି ଟାଣି ନେଲା, କେତେ ଦିନ ପରେ ଫେରିଲେ ରେ ନା ସେଇଖିଣା କୂଳକୁ ଲାଗିଗଲା? ଆଉ ଗୋଟେ ଦିନ ପରେ ଗୋଟେ ଦିନ ପରେ ସେ ପିଲାକୁ ପାଇଲେ। ତ ସେଥିପାଇଁ ଏ ସମୁଦ୍ରରେ ଫାର୍ଷ୍ଟ ଟାଇମ୍ ପାଇଁ ସେଇ ପିଲାର ମାନେ ଦେହାନ୍ତ ହେଇଥିଲା। ତାପରେ ଆଉ ଗୋଟେ ସେମିତିଆ ପିଲାର ହେଇଥିଲା। ତ ତା ଷ୍ଟୋରି ଏତେ ମୁଁ ଜାଣିନାହିଁ। ତ ଏଠିକାର ଲୋକଙ୍କୁ ସେ ସମୁଦ୍ର କୂଳ ଯେଉଁ ମଉସା ଥିଲେ, ସେ ମଉସା କହିଲେ ଭିଡ଼ିଓ କିଛି ବନାନ୍ତୁନି ଆଉ ସେ ପିଲା ବିଷୟରେ। ଆଉ ମୁଁ କହିଲି ନ ନାହିଁ, ଭିଡ଼ିଓ ତ ବନେଇବିନି, ନ ନାହିଁ କିଛି କହିଦିଅନ୍ତୁ ଆମକୁ, ଆମେ ବି ଆମ ଅଡ଼ିଏନ୍ସ ମାନଙ୍କୁ କହିବୁ। ତ ସେ ପିଇସା ଯେମିତି କହିଲେ, ମାନେ ସେ ମଉସା ଯେମିତି କହିଲେ, ସେ ମଉସା ଆମକୁ କହିଲା ଯୋଗୁରୁ ଆମେ ଆପଣଙ୍କୁ ଜଣେଇଲୁ। ନହେଲେ ମୋତେ ବି ଏତେ ଡିଟେଲ୍ସ ଜଣାଥିଲାନି। ତ ଇଏ ଯେଉଁ ଲୋକାଲ୍ ପିଲା ଅଛି, ଏକୁ ବି ଏତେ ବି ଜଣାଥିଲାନି। ତ ସେଥିପାଇଁ ଆମେ ଆପଣଙ୍କୁ ଯେତିକି ବି ଜାଣିଛୁ ସେତିକି କହିଲୁ। ଯଦି କିଛି ଭୁଲ ଭଟକା ଯଦି ହେଇଥିବ, ଭାଇମାନେ କ୍ଷମା କରିଦେବେ ଦୟା କରିକି। ବେଟା ଟାଇମ୍ ପାଣି ବୋଧେ ବଳିଆ। ଭାଇମାନେ ଦେଖିପାରୁଥିବେ, ଏଠି ଯେତେ ଜଣ ବି ଫିଷ୍ଟ କରୁଛନ୍ତି ଦେଖିପାରୁଥିବେ, ସେଇଠି ଗୋଟେ, ଏଠି ଗୋଟେ ଫିଷ୍ଟ ପାଇଁ ତିଆରି ହେଉଛି। ଆଉ ଏଇଠି ବି ଆପଣମାନେ ପାଣି ନେଇପାରିବେ। ଏଠି ଟାଇମିଂ ପାଣି ଚାଲିଛି। ଏଠି କେତିକାବେଳେ ବନ୍ଦ ହେବ କେତେବେଳେ ମୋତେ ବି ଜଣା ନାହିଁ। ପିକନିକ୍ ସ୍ପଟ୍ର ଦେଖିପାରୁଥିବେ କେମିତି ସବୁ ଅଳିଆ କରିକି ରଖିଛନ୍ତି। ତ ଭାଇମାନେ, ଯେଉଁମାନେ ବି ଆସୁଛନ୍ତି, ଦୟାକରିକି ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ଟାକୁ ଖାଲି ଖାଲିଟାରେ ମାନେ ବହୁତ ହି ଖରାପ କରିକି ରଖିସାରିଲେଣି। ତ ଦୟାକରିକି ଏଠିକାର ପ୍ରଶାସନ ଯିଏ ବି ଅଛି, ତ ଭାଇମାନେ ଯଦି କେହି ବି ଯଦି ଭିଡ଼ିଓ ଦେଖୁଛ, ଦୟାକରିକି ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଗୋଟେ ନୋଟିସ୍ ମାରିଦିଅ। ଯେଉଁମାନେ ବି ନିଟ୍ ଆଣ୍ଡ କ୍ଲିନ୍ ରଖୁନାହାନ୍ତି, ଫାଇନ୍ ନିଶ୍ଚିତ କରିଦିଅ। କାରଣ ବହୁତ ହି ଭଲ ପ୍ଲେସ୍ଟାକୁ ଦେଖିପାରୁଥିବେ କେମିତିଆ ସବୁ କରିଛନ୍ତି, ଅଳିଆ ଆବର୍ଜନା ହେଇକି ଅବସ୍ଥା ନାହିଁ ଚାରିଆଡ଼େ। ଦେଖିପାରୁଥିବେ, ଏପଟେ ଯୁଆଡ଼େ ଦେଖିବ ସିଆଡ଼େ ବୋତଲ। କ'ଣ କହୁଛ, ତମ ଏପଟେ ଏଇ ଭିତରେ ପ୍ରଶାସନ ନାହିଁ?
ତୁମେ ବା ତିନିଟା ନେଇକି ଆସିଲ, ଏଠି ବସି ବସି।
ହଁ, ମୁଁ ତିନିଟା ନା ଚାରିଟା ନେଇକି ଆସିଥିଲି। ଏଇଟା ଗୋଟେ ମାନେ ଇଏ କରିବା କଥା କହନି, ଯେଉଁମାନେ ଅଳିଆ ଫଳିଆ କରୁଛନ୍ତି ଫାଇନ୍ କରିଦେବା କଥା। ମାନେ ଦେଖିପାରୁଥିବେ, ୱେଷ୍ଟ ବେଙ୍ଗଲରୁ ଆସିଛି ଗାଡ଼ିଟା ଡଗରା ସି ବିଚ୍। ମାନେ କେଉଁଠୁ କେଉଁଠୁ ଆସୁଛି ଗାଡ଼ି। ଏଇଠୁ ବି ୱେଷ୍ଟ ବେଙ୍ଗଲ ନିହାତି 100-150 କିଲୋମିଟର ପାଖାପାଖି ହେବ ମେନ୍ ପ୍ରପର ୱେଷ୍ଟ ବେଙ୍ଗଲକୁ। ଆଉ ଦୀଘାକୁ ହେବ 50-60 କିଲୋମିଟର ହେବ ଏଇଠୁ ଦୀଘା। ତ ଆପଣମାନେ ଯଦି ବି ଆସିଛନ୍ତି, ଚାହିଁଲେ ଦୀଘା ବି ବୁଲି ପାରିବେ।
ଆମର ପିକନିକ ଯେତିକି ଷ୍ଟାର୍ଟ ସବୁ ଜିନିଷ ସବୁ ମିଳିବ।
ଆଚ୍ଛା, ଚିକେନ?
ଚିକେନ ମିଳିବ ଏଇଠି?
ଚିକେନ ଏଇଠି ଦୋକାନ ଅଛି ଆଗରେ, ଆଉ ସବୁ ତ ମିଳେ ଆଉ ଆଭେଲେବୁଲ୍ ତାହେଲେ। ଆଉ ପାଣି ଫାଣି ଡ୍ରମ୍ ସେଗୁଡ଼ା ଯେଉଁ ଦିଅ।
ପାଣି ଧରିବା ପାଇଁ ପାଣି ଅଛି, ପିଇବା ପାଇଁ ପାଣି ଅଛି।
300 ଟଙ୍କା ଭିତରେ ସବୁ ଯେତିକି ଆବଶ୍ୟକ ବୋଧେ ମିଳିଯିବ।
ସବୁ, ଆଉ କିଛି ଆଣିବା ଦରକାର ନାହିଁ, ଖାଲି ଖାଲି ହାତରେ ଆଇନେ ଏଇଠି ସବୁ ପାଇଯିବେ।
ଆଚ୍ଛା, ତମ୍ବୁ ଫମ୍ବୁ ସବୁ ବି ଦେଉଛନ୍ତି?
ସବୁ।
ହଉ।
ଆମର ଉପରେ ବୋର୍ଡ଼ ଅଛି, ବୋର୍ଡ଼ ନମ୍ବର ଅଛି, କଲ୍ କରିଦେବେ ଘର ପାଖରେ ରହିକି।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ହେଲା ମଉସାଙ୍କର ଯେଉଁ ଦୋକାନ ରହିଛି, ଦୋକାନର ନମ୍ବର ତ ଦେଖିପାରୁଥିବେ। ତ ଯେଉଁମାନେ ବି ଆସୁଛନ୍ତି, ଆରାମସେ ଏଇଠି ନେଇପାରିବେ। ମାନେ ଯାହା ସବୁ ବି ଅଛି ଆପଣମାନେ ନେଇପାରିବେ। ଯଦି ବି କିଛି ନ ନେଇକି ଆସିଥାନ୍ତି, ତ ଏଇଠିକି ଆସିକି ସବୁ ଆରାମସେ ନେଇପାରିବେ। ବର୍ତ୍ତମାନ ଆମେ ବସିକି ଏଠି କ'ଣ ଆମର ଥମ୍ସଅପ୍ ପିଉଛୁ ଟିକେ। ତା ଥମ୍ସଅପ୍ ପିଇ ସାରିଲା ପରେ ଘରକୁ ଯିବୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। I Hope ମୁଁ ଡଗରା ସି ବିଚ୍ର ଭଲ ଭଲ ମାନେ ଆପଣଙ୍କୁ କିଛି କଣ୍ଟେଣ୍ଟ କିଛି ଶିଖିବା ପାଇଁ ଦେଇଥାଇପାରେ। ଯଦି ଦେଇଥିବି ଯଦି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଯଦି ଟିକେ ବୋରିଂ ଟାଇପ୍ର, ଯଦି କିଛି ବି ଭିଡ଼ିଓରେ ଯଦି ପ୍ରୋବ୍ଲେମ୍ ହେଲା, ଭାଇମାନେ ମାନେ କମେଣ୍ଟ ବକ୍ସ ଅଛି, କମେଣ୍ଟରେ ସବୁ କିଛି ଜଣାଇ ପାରିବେ। କମେଣ୍ଟରେ ଜଣାଇଲେ ମୁଁ ମାନେ ସେ ଆପଣଙ୍କ ଅନୁସାରେ କଣ୍ଟେଣ୍ଟ ବନେଇବି। ଆପଣ ହିଁ ନିଜେ କୁହନ୍ତୁ ନେକ୍ସଟ ଟ୍ରିପ୍ ଆମେ କେଉଁଠି ଯିବା। ଆଉ ନେକ୍ସଟ ଟ୍ରିପ୍ ଆପଣମାନେ ଯେଉଁ ମଜା କହିବେ, ମୁଁ ସେଇ ଭିତରେ ଯିବି। Till then, take care, bye bye.